ଆସୁଛି ନିର୍ବାଚନ। ସରିଲାଣି ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ନବୀନ ନିବାସରେ ହଲଚଲ, କର୍ମୀଙ୍କ ନାରା, ଏଥର ହେବ ବୃହତ ବିଜୟ। ଏଭଳି ସ୍ଲୋଗାନ ଦେଇ ନବୀନ ନିବାସରେ ଭିଡ଼ ଜମାଇଛନ୍ତି ଟିକେଟ୍ ପାଇଥିବା ପ୍ରାର୍ଥୀ ଆଉ ସମର୍ଥକ। ଗତଥରର ହାତଛଡ଼ା ହୋଇଥିବା ଆସନରେ ତ୍ରୁଟି ସୁଧାରିବାକୁ ଦିଆଯାଇଛି ଗୁରୁତ୍ୱ। ଶୃଙ୍ଖଳା ସହ ସଂଗଠନ ଆଗେଇ ଟିକେଟ୍ ହାତେଇଛନ୍ତି କିଛି ନୂଆ ପ୍ରାର୍ଥୀ। ସେହିପରି ଗତଥରର କିଛି ପରାଜିତ ପ୍ରାର୍ଥୀଙ୍କ ଉପରେ ପୁଣି ବିଶ୍ୱାସ ଜୁଟାଇଛନ୍ତି ନବୀନ। ଏହାକୁ ଅତୁଟ ରଖି ସମସ୍ତ ବିଧାନସଭା ଓ ଲୋକସଭା ଦଖଲ କରିବା ପାଇଁ ନବୀନଙ୍କଠାରୁ ଗୁରୁମନ୍ତ୍ର ନେଇଛନ୍ତି ବିଜେଡି ପ୍ରାର୍ଥୀ।
ନିଶ୍ଚିତ ଭାବରେ ଭୁଲକୁ ମାନେ ତ୍ରୁଟିକୁ ଆମେ ସୁଧାରିଛୁ। ସୁଧାରିଥିବା ପରେ ଆମେ ଜିଲ୍ଲା ପରିଷଦ ସଦସ୍ୟ 56ରୁ ଆମେ 53ଟା ଜିତିଥିଲୁ ଏବଂ ନିଶ୍ଚିତ ଭାବରେ ଦଳର ସଂଗଠିତ କର୍ମୀ ହିସାବରେ କାମ କଲୁ ଏବଂ ନିଶ୍ଚିତ ଭାବରେ ଦଳର ସଂଗଠନ ଆମେ ସୁଦୃଢ଼ କରିପାରିଛୁ ଏବଂ ଯଶୀପୁର ନିର୍ବାଚନ ମଧ୍ୟ ନିଶ୍ଚିତ ଭାବରେ 2024ରେ ଜିତିବ, ଏଥିପାଇଁ ଆମର ଦୃଢ଼ ବିଶ୍ୱାସ ଅଛି।
ଆଜି ସୁନ୍ଦରଗଡ଼ର ଜନସାଧାରଣଙ୍କର ପୁରା ଆଶୀର୍ବାଦ ଅଛି ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଏଥର ଆମେ ବିଜୟ ହେବୁ। ଆଉ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମରେ ଲୋକ ବହୁତ ସନ୍ତୋଷ ଅଛନ୍ତି, ଖୁସି ଅଛନ୍ତି, ଆଉ ସେଇ ବିକାଶମୂଳକ କାର୍ଯ୍ୟକ୍ରମକୁ ଜନସାଧାରଣ ପାଖରେ ଯିବୁ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମୋତେ ଆସ୍ଥା ପ୍ରକଟ କରିଛନ୍ତି। ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2024 ସାଧାରଣ ନିର୍ବାଚନରେ ବହୁ ମାତ୍ରାରେ ଆମେ ବିଜୟ ହାସଲ କରିବୁ, ହଜାର ହଜାର ସଂଖ୍ୟାରେ ଆମେ ବିଜୟ ହାସଲ କରିବୁ।
ମୁଇଁ ବହୁତ ଆଶା ଅଛେ ଜିତବାର୍ ଲାଗି, ବହୁତ ଖୁସି। ବରଗଡ଼ ଏମପି ଜିତମା ବୋଇଲେ ଆର୍ କହିଲେ।
ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେବ ହେଭିୱେଟ୍ ମୁକାବିଲା। ବିରୋଧୀ ପ୍ରାର୍ଥୀଙ୍କୁ ବି ସମ୍ମାନ ସହ ସାମ୍ନା କରିବାକୁ ପ୍ରସ୍ତୁତ ବିଜେଡି ପ୍ରାର୍ଥୀ।
ଆଜି ତାଙ୍କର ଆଶୀର୍ବାଦ ରହିଛି ମୋ ଉପରେ, ସେଥିପାଇଁ ଯେଉଁ ଦ୍ୱିତୀୟବାର ଯେଉଁ ମୋତେ ବିଶ୍ୱସ୍ତ ପ୍ରକଟ କରିଛନ୍ତି ମୋ ଉପରେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିର୍ବାଚନ ଗୋଟେ ପ୍ରକ୍ରିୟା, ନିର୍ବାଚନରେ ସମସ୍ତ ଦଳରେ ସମସ୍ତେ ପ୍ରାର୍ଥୀ ହେବାର ଯଥେଷ୍ଟ ଅଧିକାର ଅଛି। ତ ସେଥିପାଇଁ ଏ ନିର୍ବାଚନ ଯେମିତି ବିଗତ ଦିନରେ ନିର୍ବାଚନ ଲଢ଼ା ହେଇଥିଲା, ସେମିତି ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଲଢ଼ା ହେବ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ବର୍ତ୍ତମାନ ଚାହୁଁଛନ୍ତି ଓଡ଼ିଶା ଗୋଟେ ଡେଭଲପ୍ ଷ୍ଟେଟ୍ କରିବାକୁ, ବ୍ରହ୍ମପୁର ମହାନଗର ନିଗମ ତଥା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ ଏଇ ଗତ 5 ବର୍ଷ ଭିତରେ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାମ ହେଇଛି।
ଲୋକଙ୍କ ପାଖକୁ ଯାଇ ସେବା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକେଟ୍ ପାଇଥିବାରୁ ଓଭର କନଫିଡେଣ୍ଟ ନ ହୋଇ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କାମ କରିବା ହେଉଛି ନବୀନଙ୍କ ମନ୍ତ୍ର। କାରଣ ନିର୍ବାଚନ ନୁହେଁ, ବର୍ଷକୁ 365 ଦିନ ନିରବଚ୍ଛିନ୍ନ ଲୋକଙ୍କ ପାଇଁ କାମ କରିବା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୂଳ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।